ତମେ T3କୁ ଚିହ୍ନିନ, ଚିହ୍ନିନ। ତମେ।
ଆଉ ତମେ ବି ମତେ ଚିହ୍ନିନ ମ୍ୟାଡାମ ଦିବ୍ୟା ସିଂ। ଏ କାମଟା ତମକୁ କରିବାକୁ ପଡିବ, କରିବାକୁ ପଡିବ ଏ କାମଟା। ତା ନହେଲେ ଟିକେ ପରେ ମିଡିଆ ଡାକିଦେବି। ତମେ ଏ ମୃଦୁଲ ସିଂ ଆଉ ତୁଷାର ତୀର୍ଥ ମହାପାତ୍ରର କାହାଣୀଟା ଖୋଲାଖୋଲି ପ୍ରଚାର କରିଦେବି। ନା ନା, କୌଣସି ଡର୍ଟି ଗେମ୍ ନୁହଁ, ନିରାଟ ସତ୍ୟ। ସେ ସତ୍ୟ ଖବର ପ୍ରକାଶ କରନ୍ତି ଯେ କୌଶିକୀ ମହାନ୍ତିଙ୍କ ପତ୍ରିକାରେ ଏ ଖବରଟା ବାହାରିଯିବ। ବୁଝିପାରିଲ ତ?
ଜାଗୃତି, ଏମିତି ନୁହେଁ ତ କୌଶିକୀ ଏଇଟା ଜାଣିଛନ୍ତି?
ସେ ସବୁ କଥା ଜାଣିଛନ୍ତି, ସେ ସବୁ କଥା ଜାଣିଛନ୍ତି, କେବଳ ମାତ୍ର ମୋ କଥାରେ ଚୁପ୍ ହେଇକି ଅଛନ୍ତି। ଆଉ ତମେ ଜଣେ ନାରୀ, ନାରୀ ଭାବରେ ତମର ବଦନାମ ହବ, ସେଇ ହିସାବରେ ତମକୁ କନସିଡର କରୁଛନ୍ତି। ବଟ୍ ୟା ପରେ ବି ତମେ ଯଦି ରାଜି ନ ହବ, ତାହେଲେ କିନ୍ତୁ ମୋ ହାତରେ ଆଉ କିଛି ବି ରହିବନି ଦିବ୍ୟା ସିଂ। ସ୍ୱୟମ୍ଭୁ।
କ'ଣ?
ଇଏ ଯଦି ରାଜି ନ ହେବେ, ତାହେଲେ ମିଡିଆ ଡାକିଦବ, ପ୍ରେସ୍ ଡାକିଦବ, ମିଡିଆ ସାମ୍ନାରେ ଏଇ ଭଦ୍ରଲୋକଙ୍କୁ ଠିଆ କରେଇବ ଆଉ ୟାଙ୍କୁ ବି ନେଇଯିବ। ତାପରେ ବାକିଟା ସେମାନେ ବୁଝିନେବେ।
ୟସ୍, ମୁଁ ରାଜି, ମୁଁ ରାଜି।
ଗୁଡ୍। ଏଇ ତ ଏକାବେଳେକେ ଲକ୍ଷ୍ମୀମନ୍ତ ବୋହୂ। କଣ ମୃଦୁଲ ବାବୁ?
କ'ଣ କୁହନ୍ତୁ?
ସଂସାର କରିବେନି କି ଆପଣଙ୍କ ସ୍ତ୍ରୀଙ୍କ ସହିତ?
ଘୃଣା କରେ ତାକୁ, ତାକୁ ମୁଁ ଘୃଣା କରୁଛି।
କଣ ମୁଣ୍ଡ ତଳକୁ କରି ଫେରି ଆସିଲ?
ଆପଣ କେମିତି ଜାଣିଲେ?
ଜାଣିବିନି? ଗୋଟେ ମା ତା ପୁଅର ପରାଜୟ କଥା ଜାଣିବନି? କଣ ଜାଣିବନି? ଚାରିଆଡ଼େ ରାଷ୍ଟ୍ର ହେଇଯାଇଛି, ଚାରିଆଡ଼େ ରାଷ୍ଟ୍ର ହେଇଯାଇଛି। ସମସ୍ତେ ତମକୁ ନେଇ ମଜା କରୁଛନ୍ତି, ଜଷ୍ଟ ଅ ଫନ୍, ଠିକ ନା? ଆଉ ଉତ୍ସବ, ଉତ୍ସବ, ତୁ ଇଏ କଣ କଲୁ କହ ତ? ଘରର ବୋହୂଟାକୁ ନେଇଯାଇ ଅଫିସର ଚେୟାରରେ ବସେଇଲୁ, ତାପରେ ଏଭଳି ଭାବେ ମୁଣ୍ଡ ତଳକୁ କରି ନେଇ ଚାଲି ଆସିଲୁ। କାହିଁକି? କାହିଁକି? ଘରର ସବୁ ସମ୍ପତ୍ତି କଣ ଏକା କୌଶିକୀ ମହାନ୍ତିର, ଆଉ କାହାର ନୁହଁ? କଣ ହେଲା? ମୋ କଥାର ଉତ୍ତର ଦଉନୁ କାହିଁକି? ଚୁପ୍ ରହିଛୁ କାହିଁକି?
ମମ୍, ମୁଁ ଭାବିନଥିଲି ମମ୍, ମୁଁ ଭାବିନଥିଲି ଯେ ଏମିତି ଚାଲଟା ଓଲଟିଯିବ ବୋଲି। ତମେ ବିଶ୍ୱାସ କର ମା, ମୁଁ ପ୍ରକୃତରେ ଭାବିନଥିଲି। ପୁରା କଥାଟା ଯେ ଭିତରେ ଭିତରେ ସମ୍ପୂର୍ଣ୍ଣ ଭାବରେ ବଡ଼ ବାପା ହାତରେ ଥିଲା, ମୁଁ ଏକଥା ଜମା ବି ଭାବିପାରିନଥିଲି ମମ୍। ଇଭେନ୍ ଆମେ ଜଷ୍ଟ ଘର ଚଟିଆ ଭଳି ଉଡ଼ିଯିବୁ, ସେ କଥା ବି ମୁଁ ଆଦୌ ଜାଣିନଥିଲି ମମ୍। ମମ୍, ତମେ ବିଶ୍ୱାସ କର, ମୁଁ ଜାଣିନଥିଲି ଏସବୁ ମମ୍। ମୁଁ ସତରେ ଜାଣିପାରିଲିନି, ମୁଁ ସତରେ ଜାଣିପାରିଲିନି ମମ୍, ଏସବୁ କ'ଣ ହେଇଗଲା।
ନା ତାର କୌଶିକୀ ମହାନ୍ତି ଖୁବ୍ ଚାଲାକ, ଉର୍ବର ମସ୍ତିଷ୍କ। ତା ସହିତ ଖେଳିବା ଆଗରୁ ତୋର ଟିକେ ଜାଣିବା ଉଚିତ ଥିଲା।
ସତରେ ତମେ କ'ଣ ଏସବୁ ଜାଣିଥିଲ? ତମେ ବୁଝିପାରୁଥିଲ ଦାଦା?
ନା, ମୁଁ ବି ବୁଝିନଥିଲି, ମୁଁ ବୁଝିପାରିନଥିଲି। ତେବେ ଏତିକି ବୁଝିପାରିଲି ମଝିଆ ଭାଉଜ ଯେ ତମର ଏଇ ରାଜପୁତ୍ର ଆଉ ରାଜପୁତ୍ରର ସ୍ତ୍ରୀ ଦି ଜଣଙ୍କ ହାତରୁ କିନ୍ତୁ ରାଜପାଟ ଚାଲିଗଲା।
ନା ଦାଦା, ଯିବନି। ମତେ ବହୁତ ଗୁଡ଼େ କଥା ଶୁଣେଇଛନ୍ତି, ମୁଁ କେବେ ବି ଛାଡ଼ିବିନି। ମୁଁ ଏଇ ରାଜ୍ୟକୁ ପ୍ରବେଶ କରିସାରିଛି ମାନେ ସିଂହାସନରେ ଯଦି ମୁଁ ନ ବସିପାରିବି ତାହେଲେ ମୁଁ କାହାକୁ ବସିବାକୁ ଦେବିନି, କାହାକୁ ବି ବସିବାକୁ ଦେବିନି।
ମେହେନ୍ଦି, ପ୍ଲିଜ ବନ୍ଦ କର, କର ନା ଏମିତି, ଠିକ ହବନି, ଧର୍ମ ସହିବନି। ଆଉ କୌଣସି ପ୍ରକାର କିଛି ଭୁଲ କରନି ତମମାନେ। ଉତ୍ସବ, ଉତ୍ସବ, ପ୍ଲିଜ ଶାନ୍ତ ରହ, ଟିକେ ଚୁପ୍ ରହ ତୁ। ମଝିଆ ବଡ଼ମା, ମଝିଆ ବଡ଼ମା, ତମେ ତମ ପୁଅ ଆଉ ବୋହୂକୁ ଟିକେ ବୁଝାଅ ନା। ଆମେ ସମସ୍ତେ ସାଙ୍ଗ ହେଇ ମିଳିମିଶି ଯେମିତି ରହିବା। ନହେଲେ ଆଜି ମୋର ଯେମିତି ଅବସ୍ଥା ହେଇଛି, କାଲି ମେହେନ୍ଦିର ବି ସେଇ ଅବସ୍ଥା ହବ। ଏଇ ଦେଖ, ଦେଖ, ଥାନାକୁ ଦେବୁ ପାଇଁ ଖାଇବା ନେଇକି ଯାଉଛୁ ମୁଁ।
ନା, ହବନି, ହବନି, ମୁଁ ହବାକୁ ଦେବିନି। ବୈଦେହୀ ମହାନ୍ତି ଏତେ ସହଜରେ ହାରିଯିବନି। ନା, ମୋ ପୁଅ ଏତେ ଯନ୍ତ୍ରଣା ପାଇବ, ଏତେ କଷ୍ଟ ପାଇବ, ସେଟା ହେଇପାରିବନି। ସେ କଣ କରିଛି? ସେ ତାର ଅଧିକାର ଚାହୁଁଥିଲା, ସେଥିପାଇଁ ତାକୁ ଏତେ ଅପମାନିତ ହବାକୁ ପଡିବ, ଏତେ ହଟହଟା ହବାକୁ ପଡିବ। ନା, ଏଇଟା ହେଇପାରିବନି। ମୋର ବୋହୂ ଏଭଳି ଭାବେ ଫେରି ଆସି ପାରିବନି। ମୁଁ ଚନ୍ଦ୍ର, ମୁଁ ଚାରିଆଡେ କହି କହି ବୁଲୁଛି ଯେ ମୋ ବୋହୂ ବର୍ତ୍ତମାନ କମ୍ପାନୀର ସର୍ବେ ସର୍ବା, ସେ ସବୁ ଦେଖାଶୁଣା କରୁଛି, ସେ କମ୍ପାନୀର ମୁଖ୍ୟ ହେଇଯାଇଛି। ଏବେ ଯଦି ସମସ୍ତେ ଜାଣିପାରିବେ ଯେ ଏଇଟା ଗୋଟେ ଗେମ୍, ଏଇଟା ଗୋଟେ ଖେଳ।
ଖେଳ ହବନି କିଏ କହିଲା ତମକୁ? ଖେଳିବାକୁ ଦିଅ, ଆମେ ବି ଖେଳିବା।
ଡ୍ୟାଡ୍, ଇଏ କଣ କହୁଛ ତମେ?
ହଁ ପ୍ରୀତି, ଆମେ ବି ଖେଳିବା। ଦେବୁ ଘରକୁ ଆସିବ, ମେହେନ୍ଦି ତା ଚେୟାରରେ ବସିବ, ଉତ୍ସବ ତା ଜାଗା ଫେରି ପାଇବ। ଏତେ ସହଜରେ ତ ଛାଡ଼ି ଦେଇ ହବନି, ବୁଝିଲ ମଝିଆ ଭାଉଜ? ମୋର କେବଳ ଗୋଟିଏ ଟାର୍ଗେଟ, ସେଇ କୌଶିକୀ।
ଆଉ ଜଣେ ଅଛି ଦାଦା।
କିଏ?
ଜାଗୃତି।
ଜସ୍।
ହଁ, କୁହ।
ନେଇ ଆସିଛି।
ଆରେ ଦେବୁ ଭାଇ, ବସ ବସ। ଚିରଞ୍ଜୀବ, ବସ। କଣ ହେଇଛି କୁହ ତ? ଟିକେ ଓଜନ ଫୋଜନ କମି ଯାଇଛି ବୋଧହୁଏ। ହବାର କଥା, ଏତେ ଦିନ ଶ୍ୱଶୁର ଘର ପଇସାରେ ବେଶ ସଜେଇ ଢଜେଇ ହେଇ ଭଲ ମନ୍ଦ ଖାଇକି ରହୁଥିଲେ, ଥଣ୍ଡା ଘରେ ରହୁଥିଲେ, ଦାମୀ ଦାମୀ ଗାଡ଼ି ଚଢୁଥିଲେ। ଗୋଟିଏ ଧାଡ଼ିରେ ମହାନ୍ତି ଘର ପଇସାରେ ବେଶ ଏସ ଆରାମ କରୁଥିଲେ। ତାପରେ ପୁଣି ଚନ୍ଦ୍ରବଦନଙ୍କ ପକେଟରେ ହାତ ପୁରେଇକି ବେଶ ପଇସା ରୋଜଗାର କରୁଥିଲେ।
ଏଇ ଦେଖି କଥାବାର୍ତ୍ତା କର।
ଏଇଟା ତମର ବଲାଙ୍ଗୀର ନୁହେଁ କି ତମର ଶ୍ୱଶୁର ଘର ନୁହଁ। ଏମିତି ମାଡ଼ ମାରିବି ନା, ଏକା ସାଙ୍ଗରେ ଦିଟା ଯାକ ଦେଖିପାରିବ, କହିଦଉଛି।
ଜାଗୃତି, ତମେ ମୋ ଠାରୁ ଏବେ କଣ ଚାହୁଁଛ?
କିଛି ନୁହଁ, ପ୍ଲେନ୍ ଆଉ ସିମ୍ପଲ ଗୋଟେ ଷ୍ଟେଟମେଣ୍ଟ ଦରକାର ଅଛି। ଅବଶ୍ୟ ତମେ ଷ୍ଟେଟମେଣ୍ଟ ନ ଦେଲେ ବି କିଛି ଅସୁବିଧା ହବନି। ବନ୍ଧୁକର ଗୋଟେ ବ୍ଲାଙ୍କ ଫାୟାରରେ ସବୁ କଥା ଓଗାଳି ଦେଇଛି।
କ'ଣ?
ହଁ, ତମର ସେଇ ଯୋଉ ସୁଟର, ସେ ପୁଣି ଥରେ ଷ୍ଟେଟମେଣ୍ଟ ଦେଇଛି।
କିଏ କହିଲା? ଜମାଲ ଭାଇ କହିଛି?
ହଁ, ଜମାଲ ଭାଇ ଷ୍ଟେଟମେଣ୍ଟ ଦେଇଛି। ଆଉ ଜଣେ ଯୋଉ ଅଛି ନା, ସେଇ ଟକ୍ ଟକ୍ କରିକି ଫେରି କରିକି ବୁଲୁଥିଲା, ପିଲାଙ୍କର ନକଲି ବନ୍ଧୁକ ଆଢୁଆଳରେ ଅସଲ ବନ୍ଧୁକରେ ସ୍ୱୟଂଭୂଙ୍କୁ ଯେ ସୁଟ୍ କରିଥିଲା। ଟିକେ ଏପଟ ସେପଟ ହେଇଥିଲେ ସ୍ୱୟଂଭୂ ଶେଷ ହେଇଯାଇଥାନ୍ତେ, ବୁଝିପାରୁଛ?
ପାରିବନି, ଜମା ବି ହେଇପାରିବନି। ଜିକେ ତମକୁ ଷ୍ଟେଟମେଣ୍ଟ ଦେଇପାରିବନି, ଜମାରୁ ବି ଦେଇପାରିବନି।
ପାରେ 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 ପାରେ। ଜି କଣ କହିଲ?
ଜିକେ ତମକୁ ଷ୍ଟେଟମେଣ୍ଟ ଦେଇପାରିବନି।
କଣ କହିଲ? ଆଉଥରେ କହିଲ।
କାହିଁକି?
ଜିକେ, ସ୍ୱୟଂଭୂ, ତମେ ଶୁଣିଲ କଣ କହିଲେ ଇଏ?
ଜିକେ।
ନନ୍ଦୀ ଭାଇ?
ଜିକେ।
ଚିରଞ୍ଜୀବ?
ଜିକେ।
ଜିକେ, ଜିକେ। ତିନି, ତିନି, ତମକୁ ଯେ ବ୍ଲାକମେଲିଂ କରୁଥିଲା ଜିକେ, ତାର ଫୋନ ନମ୍ବର? ହଁ, ରାଇଟ୍, ମୋ ପାଖରେ ଅଛି। Okay, thank you, thank you ତିନି। ଚିରଞ୍ଜୀବ, କଲ୍ ଲିଷ୍ଟଟା ବାହାର କର।
କିନ୍ତୁ କାହିଁକି?
It's urgent, ଶୀଘ୍ର କର।
ମୁଁ କିଛି ବି ବୁଝିପାରୁନି।
ବୁଝିପାରିବ ଦେବୁ ଭାଇ, ଟିକେ ଅପେକ୍ଷା କର, ଧୀରେ ଧୀରେ ସବୁ ବୁଝିପାରିବ।
ଜାସ୍।
ହଁ, କୁହ।
ତାଙ୍କ ସ୍ତ୍ରୀ ତାଙ୍କ ସହ ଦେଖା କରିବାକୁ ଆସିଛନ୍ତି।
କାହିଁକି?
ବୋଧହୁଏ ଖାଇବା ଧରିକି ଆସିଛନ୍ତି।
ବାହାର ଖାଇବା ଏଠି ଆଲାଉ ନାହିଁ।
ହଁ, ଜାଣିଛି, କିନ୍ତୁ ରିକ୍ୱେଷ୍ଟ କରୁଛନ୍ତି।
ନନ୍ଦୀ ଭାଇ।
କ'ଣ?
ବାହାରକୁ ଯାଅ। ବାହାରକୁ ଯାଇ ତାଙ୍କ ସ୍ତ୍ରୀଙ୍କୁ ଟିକେ ବୁଝେଇକି କୁହ ଯେ ବାହାର ଖାଇବା ଏଠି ଆଲାଉ ନାହିଁ।
କିନ୍ତୁ ସେ ଯଦି ଦେଖା କରିବାକୁ ଚାହାନ୍ତି?
ଏଠି କାହା ସହିତ ଦେଖା କରାଯାଇ ପାରିବନି।
କାହିଁକି ଦେଖା କରିହବନି? କାହିଁକି ଦେଖା କରିହବନି? ମୁଁ ପ୍ରୀତି ପାଖକୁ ଯିବି, ପ୍ରୀତି ପାଖକୁ ଯିବି ମୁଁ।
ଯାଇପାରିବନି। ଆଉ ଦେବୁ ଭାଇ, ଜମା ବି ବେଶୀ କଥା କହିବନି, ଚୁପଚାପ ଏଇଠି ବସି ରୁହ। ଦୀପକ, ୟାଙ୍କ ୱାଇଫକୁ ଯାଇକି କୁହ ଯେ ୟାଙ୍କର କାହା ସହିତ ଦେଖା କରାଯାଇ ପାରିବନି।
କଣ ଚାହୁଁଛ କଣ ତମେ?
ମୁଁ ଚାହୁଁଛି ତମକୁ ଜେଲ୍ ଭିତରେ ଦେଖିବାକୁ, ଜଷ୍ଟ ବିହାଇଣ୍ଡ ଦ ବାର, ବୁଝିପାରୁଛ? ଆଉ ବାକିଟା?
ବାକିଟା କଣ?
ବାକିଟା, ବାକି ରହସ୍ୟ ସେଇ ଜିକେ ନାଁ ଭିତରେ ଲୁଚି ରହିଛି।
ଜସ୍, କଥା ହୁଅ।
ହ୍ୟାଲୋ, କିଏ? ପ୍ରତିମା? ହଁ, ଶୁଣ, ମୁଁ ଗୋଟେ ନମ୍ବର ପଠଉଛି। ତିନି ସାମନ୍ତରାୟର ଫୋନକୁ ଏ ନମ୍ବରରେ ଫୋନ ଆସିଥିଲା, ତମେ ଟିକେ ଚେକ୍ କରିକି ଦେଖ ତ। ମୋବାଇଲ ଫୋନରେ ସେ ନାଁଟା ଅଛି ଆଉ ସିମ୍ କାର୍ଡରେ ବି ସେଇ ନାଁଟା ଅଛି। କଣ? ଜିକେ? ହଁ, right, okay, thank you. ଶୁଣ, ବୋଲ୍ଟୁ ବାରିକ ଘରୁ ଯୋଉ ମୋବାଇଲ ଫୋନ ଗୁଡାକ ଉଦ୍ଧାର କରାଯାଇଛି, ସେଗୁଡାକ ନେଇ ଆସ।
ଠିକ ଅଛି।
କିନ୍ତୁ ଜାଗୃତି, କିଛି ଦିନ ଆଗରୁ ତୁମେ ଜିକେ ସହିତ ଫୋନରେ କଥା ହଉଥିଲ, ତାପରେ ଦେଖା କରିବା ପାଇଁ ଚାହିଁଲ, ରତ୍ନ ଦେବା ପାଇଁ କହିଲ, ଆରେଷ୍ଟ ବି କରିଥିଲ, ପେନ୍ଡ୍ରାଇଭ୍ ବି ମିଳିଥିଲା।
ସ୍ୱୟମ୍ଭୁ, ସେ ଜିକେ ନୁହଁ।
କଣ କହୁଛ ତମେ?
ହଁ, ତାର ଅସଲ ନାଁ ହେଉଛି ଗୋବିନ୍ଦ କୁମାର। ସେ ନିଜକୁ ଜିକେ ବୋଲି ପରିଚୟ ଦଉଥିଲା, ଟିଟୁର ଜଣେ ସାଙ୍ଗ। ଆଉ ସେ ପେନ୍ ଡ୍ରାଇଭରେ କିଛି ବି ନଥିଲା, ଫାଙ୍କା ଥିଲା ପେନ୍ ଡ୍ରାଇଭଟା।
ୟେସ୍।
ତିନି।
ହଁ, କୁହ।
ତମେ ଜିକେକୁ ଏବେ ଥରେ ଫୋନ କର ତ।
କାହିଁକି?
ଯାହା କହୁଛି ସେୟା କର।
କିନ୍ତୁ ଜିକେ ତ।
ଫୋନ କର ଜିକେକୁ ଥରେ।
ହଁ, ଠିକ ଅଛି, କରୁଛି ମୁଁ।
ୟେସ୍, ଏଟା ତ buy one get one free ହେଇଗଲା।
ମାନେ?
ବୋଲ୍ଟୁ ବାରିକକୁ ନେଇ ଆସ।
ଠିକ ଅଛି।
କାହିଁକି?
କାହିଁକି? ତେଲ ମାଲିସ ହବ, ମଜାଦାର ତେଲ ମାଲିସ। ନେଇ ଆସ ବୋଲ୍ଟୁ ବାରିକକୁ। ତାର ଏମିତି ତେଲ ମାଲିସ କରିବି ନା, ବାପା ନାଁ ବି ସେ ଭୁଲିଯିବ। ହ୍ୟାଲୋ,
କିଏ କହୁଛ? ଜିକେ ଅଛନ୍ତି?
ଜିକେ ଅଛନ୍ତି।
କିଏ କହୁଛନ୍ତି?
ତମର ଅପା।
ଅପା ମାନେ ଜାଜ୍ ସାମଲ?
ହୁଁ।
ଫୋନଟା ତମ ପାଖରେ ଅଛି?
ଖାଲି ଫୋନ୍ ନୁହେଁ ତିନି, ଫୋନ୍ର ମାଲିକ ବି ମୋ ପାଖରେ ଅଛି, ଯାହା ନାଁରେ ସିମ୍ କାର୍ଡ।
କିନ୍ତୁ ଜିକେ ତ।
ତିନି, ଯାହାକୁ ଏତେ ଦିନ ଧରି ଜିକେ ବୋଲି ଭାବିଛ, ସେ ପ୍ରକୃତରେ ଜିକେ ନୁହଁ। ତା ନାଁ ଗୋବିନ୍ଦ କୁମାର। ସେ ଜିକେ ସାଜିଥିଲା, ଟିଟୁର ଆଉ ଗୋଟେ ସାଙ୍ଗ। ଅସଲ ଜିକେକୁ ଆମେମାନେ ଖୋଜି ପାଇଯାଇଛୁ।
ମୋ ଫଟୋ ଗୁଡ଼ାକ
ସବୁ ଆସିବ, ଉଡ଼ି ଉଡ଼ି ଆସିବ। ଚିନ୍ତା କରନି, ଫୋନଟା ରଖ। ଆଉ 24 ଘଣ୍ଟା ଭିତରେ ତମ ଜୀବନର ଯେତେ ରାହୁ କେତୁ ଶନି, ସେ ତରୁଣ ତୀର୍ଥ ଜିକେ ଜମାଲ ସବୁ ହଟିଯିବ। ତମେ ଜମା ଚିନ୍ତା କରନି, ମୁଁ ତମକୁ କଥା ଦଉଛି, ସବୁ ହଟିଯିବ।
କିଏ?
ବୋଲ୍ଟୁ ବାରିକ।
ଏଇ, କ'ଣ ଚିହ୍ନି ପାରୁଛ ଶିକାରୀ ମହାଶୟ? ଶିକାରଟା ତ ହାତରୁ ଖସି ଯାଇଛି ତମର।
ଆପଣମାନେ?
ଆପଣ ମାନେ ହେଉଛି ମୁଁ ସେଇ ଯାହାକୁ ତମେ ପଛପଟରୁ ଗୁଳି ମାରି ଦେଇଥିଲ। ଆଉ ଯଦି ମୁଁ ଏବେ ତମ ସାମ୍ନାରେ ଠିଆ ହେଇକି ତମ କପାଳକୁ ଟାର୍ଗେଟ କରିକି ସୁଟ୍ କରିବି ତାହେଲେ? ୟୁଜୁଆଲି ମୋର ଟାର୍ଗେଟ କେବେ ଏତେ ସହଜରେ ମିସ୍ ହୁଏନି। ଯଦି ଭାଗ୍ୟ ଭଲ ଥିବ ହୁଏତ ଲକ୍ଷ୍ୟଟା ମୋର ଭ୍ରଷ୍ଟ ହେଇଯାଇପାରେ, କିନ୍ତୁ ତମେ ସେତେ ଅଧିକ ଲକି ଜମା ନୁହେଁ। ବୋଲ୍ଟୁ ବାରିକ ଓରଫ ଗୁଲାମ ଖାନ, ଏହା ତ?
ନା।
ଜିକେ?
ହଁ ମ୍ୟାଡ଼ାମ।
ଗୁଡ୍। ତା ମାନେ ସମସ୍ତେ ତମକୁ ଜିକେ ନାଁରେ ଚିହ୍ନିଛନ୍ତି, ସେୟା ତ?
ନା ନା, ମାନେ ପ୍ରକୃତରେ
ଗୋଟିଏ ଦେହରେ କେତେ ରୂପ ତମର। ବେଶ କରିକର୍ମା ଲୋକଟିଏ ତମେ। ଗୋଟେ ପଟେ ବନ୍ଧୁକ ଚଲେଇକି ମଣିଷଙ୍କୁ ହତ୍ୟା କରୁଛ, ଆଉ ଅନ୍ୟ ପଟେ ଝିଅମାନଙ୍କୁ ବ୍ଲାକମେଲିଂ କରୁଛ।
କ'ଣ କହୁଛନ୍ତି ମ୍ୟାଡ଼ାମ? ମୁଁ ଝିଅମାନଙ୍କୁ ବ୍ଲାକମେଲିଂ କରୁଛି?
ଏଇ ବୋଲ୍ଟୁ ବାରିକ, ମୁଁ ତମର ଏମିତି ଅବସ୍ଥା କରିବି ନା ଭାବି ପାରିବନି।
ଭିକ ମାଗିବା ପାଇଁ ବି ତମର ଏ ହାତ ଦିଟା ରହିବନି, ଚାଲିବା ପାଇଁକା ଗୋଡ଼ଟା ରହିବନି, ଦେଖିବା ପାଇଁ ଆଖିଟା ରହିବନି, କଥା କହିବା ପାଇଁ ଜିଭଟା ରହିବନି। ଏକା ବେଳକେ ଭେଜିଟେବଲ କୋପ୍ତା ବନେଇକି ଛାଡ଼ିଦେବି, କହିଦଉଛି। ରାଜି ତ?
କ'ଣ କହୁଛନ୍ତି ମ୍ୟାଡ଼ାମ ଆପଣ?
ପୁଣି ଧର ଓଲଟାଟା ବି ହେଇପାରେ।
ମାନେ?
ମାନେ ଧର ମୁଁ ତମକୁ କହିଲି ଜିକେ ରନ୍, ଜିକେ ରନ୍, ତମେ ଦୌଡ଼ିବା ଆରମ୍ଭ କରିଦବ, ତମେ ଦୌଡ଼ିବାକୁ ଆରମ୍ଭ କରିଦବ। ଆଉ ସେବେ ସ୍ୱୟମ୍ଭୂଙ୍କ ହାତରେ ରିଭଲଭର ଥିବ, ମୋ ହାତରେ ବି ରିଭଲଭର ଥିବ। ସ୍ୱୟମ୍ଭୂଙ୍କର ଗୋଟେ ଦିଟା ଟାର୍ଗେଟ ମିସ୍ ହେଲେ ବି ମୋ ଟାର୍ଗେଟ ମିସ୍ ହୁଏ ନା। ଆଉ ଯଦି ଦିଟା ଯାକ ଗୁଳି ଲାଗିଗଲା, ଗୋଟେ ଲଙ୍ଗସରେ ଆଉ ଗୋଟେ ହାର୍ଟରେ, ତାପରେ ତ ଷ୍ଟ୍ରେଟ୍ ପଞ୍ଚତ୍ୱ ପ୍ରାପ୍ତି। ଏଇ ଜମା ବି ଏମିତି ପ ପ ପ ହବନି। କେବେଠାରୁ ଝିଅମାନଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କରୁଛ କୁହ?
ମାରୁଛନ୍ତି କାହିଁକି ମତେ? ଦେଖୁଛନ୍ତି ସାର୍, ମତେ ମାରୁଛନ୍ତି। ସାର୍।
ଏଇ, ମ୍ୟାଡାମ କ'ଣ ପଚାରିଲେ ତାର ଉତ୍ତର ଦେ, ଯା।
ତରୁଣ ତୀର୍ଥ ଠାରୁ କେତେ ଟଙ୍କା ଖାଇଛ କୁହ?
କିଏ ତରୁଣ ତୀର୍ଥ? ମୁଁ ଚିହ୍ନେନି, ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ମୁଁ ତରୁଣ ତୀର୍ଥ ବୋଲି କାହାକୁ ଚିହ୍ନିନି।
କଥା ବାହାର କରିବାର ଅନେକ ପ୍ରକାରର ପ୍ରୋସେସ ମତେ ଜଣାଅଛି, ଜାଣିଛ ତ? କୋଉଟା କେମିକାଲ ଆଉ କୋଉଟା ଫିଜିକାଲ। କେମିକାଲ ହେଲେ ମୁଁ ତମକୁ ଚିରଞ୍ଜୀବ ହାତରେ ଛାଡ଼ିଦେବି, ଆଉ ଯଦି ଫିଜିକାଲ ହୁଏ ତାହେଲେ ମୁଁ ତମକୁ ବାନ୍ଧି ଏମିତି ଫିଜିକାଲ ଟର୍ଚର କରିବି ନା, କୌଣସି ଝିଅକୁ ବ୍ଲାକମେଲିଂ କରିବା ତ ଦୂରର କଥା, ଝିଅମାନଙ୍କ ନାଁ ଧରିବାକୁ ବି ତମେ ଭୟ କରିବ। ବୁଝିପାରିଲ? Now answer me, answer me, କୁହ କଣ ହେଲା କୁହ।
ମୁଁ ଜାଣିନି।
ଚୁପ୍ ହେଇକି ରହିବନି, ମୁହଁ ଖୋଲ, ଆନ୍ସର ମି। କଣ ହେଲା? କଥା କାନକୁ ଶୁଣା ଯାଉନି? ଶୁଣି ପାରୁନ କି ତମେ ମୋ କଥା? Answer me.